ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ଭଲରେ ଥାଆନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଭିଡ଼ିଓ ଆଜି ସକାଳୁ ସକାଳୁ ଆରମ୍ଭ ହେଉଛି। ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗରେ ସ୍ୱାଗତ କରୁଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସକାଳୁଠୁ ବର୍ଷା ହେଉଛି, ହେଲା କି? ସକାଳୁଠୁ ବର୍ଷା ହେଉଛି ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚଦର ଘୁଡ଼ି ଘୁଡ଼ି ହେଇଛି, ମାନେ ଶୀତ ଲାଗୁଛି, ଶୀତ ଦିନ ଏମିତି ସାଙ୍ଗମାନେ। ତ 2 ଦିନ ତ ଡେଲି ବର୍ଷା ହେଉଛି ସାଙ୍ଗମାନେ, ଆଜି ପୁରା ସକାଳୁଠୁ ବର୍ଷା ହେଉଛି। ଆଉ ସାଙ୍ଗମାନେ, ମୁଁ କାଠ ଆଣିଥିଲି ବୋଲିକି ଭିତରେ ରୋଷେଇ କରୁଛି, ଆଉ ନହେଲେ ବହୁତ ହଇରାଣ ହେଇଥାନ୍ତି ସାଙ୍ଗମାନେ। ମୁଁ ତ ଜାଣିନଥିଲି ଏମିତି ମାନେ 3, 4, 5 ଦିନ ଡେଲି ବର୍ଷା ହବ କହିକି। ତ ଭଲ ହେଲା କାଠ ଆଣିଥିଲି ନା ଲୋ। ଆଉ ଦେଇକି ସାଙ୍ଗମାନେ, ମାନେ ସକାଳୁଠୁ ବର୍ଷା ହଉଛି, ହେଲା କି? ରାତି ସାରା ବର୍ଷା ନାହିଁ, ତ ସକାଳୁଠୁ ବର୍ଷା ହଉଛି। ଏବେ ଟିକେ ଜଷ୍ଟ ଫାଙ୍କା କରିଛି। ତ ବାହାର ଚୁଲି ତ ଆମର ସାଙ୍ଗମାନେ ଭିଜିକି ସାରି ସାରି ଦେଇଛି, ହେଲା କି? ସବୁଆଡ଼େ ପାଣି। ଡେଲି ଡେଲି ବର୍ଷା ହଉଛି ନା ସାଙ୍ଗମାନେ, ଆଉ ପତ୍ର ଫତ୍ର ବି ଏବେ ପଚିଯିବ, ହେଲା କି? କାଠ ଆଣିଥିଲି ବୋଲି ସାଙ୍ଗମାନେ ମୋର ଦିନଟା ମାନେ ଭଲ ରୋଷେଇ ହଉଛି। ଆଉ ଖାଲି ଏଇଠି ପାଣି ହିଁ ବସେଇଛି, ଚାଉଳ ଦେଇନି, ଏବେ ଦେବି। ଆଉ କ'ଣ ରୋଷେଇ କରିବା ପରେ ଦେଖିବା ସାଙ୍ଗମାନେ। ବର୍ଷା ପାଗରେ ତ ସାଙ୍ଗମାନେ ମାନେ କ'ଣ ମନକୁ ଏଗା ସେଗା ଖାଇବାକୁ ମନ ହଉଛି, ଗରମ ଗରମ ପକୋଡ଼ି ନାଲ ଆଉ ଦେଇକି ସେତିକି ଆମର ଇଏ ନାହିଁ, ପଇସା ନାହିଁ। ତ ସାଙ୍ଗମାନେ, ମୁଁ ରୋଷେଇ କରିସାରିଲି। ଆଉ ରୋଷେଇ କରି ସାରିକି ସାଙ୍ଗମାନେ, ଆମ ବାଡ଼ିରେ ବିଲାତି ପାଚିଛି, ଆଉ ସେଇଟା ତୋଳିବା ସାଙ୍ଗମାନେ। ବର୍ଷା ହେଉଛି, ନହେଲେ ଖରାପ ହେଇଯିବ। ଆଉ ସାଙ୍ଗମାନେ, ଆଜି ଗାଧେଇବିନି। କାଲି ମୁଁ ଯାଇଥିଲି ସାଙ୍ଗମାନେ, ହେଲା କି? ତ କାଲି ଯାଇଥିଲି କାଠ ଆଣିବାକୁ, ବର୍ଷାରେ ବର୍ଷାରେ ପୁରା ଭିଜି ଯାଇଥିଲି। ଆଉ ଦେଇକି ଆଜି ବି ସକାଳୁ ମାନେ ଝାଡ଼ୁ ଫାଡ଼ୁ ମାରୁଥିଲି, ଆଜି ବି ମୁଣ୍ଡ ଇଏ ଭିଜି ଯାଇଥିଲା। ତ ସେଥିପାଇଁ ମୁଁ ଆଜି ଭାବୁଛି ଗାଧେଇବିନି ସାଙ୍ଗମାନେ। ଆଉ ଗଲା କାଲି ସାଙ୍ଗମାନେ ସନ୍ଧ୍ୟାବେଳେ ମୋ ମାନେ ଆମ ଶ୍ୱଶୁର ଘରରୁ ମୋ ଦେଉରଟା ଆଣିଥିଲା ବିଲାତି, ଆମ ମାନେ ଗାଁକୁ ବିକ୍ରି କରିବା ପାଇଁ ଆଣିଥିଲା। ଆଉ ଏଇଗା ଦେଇଛି ବିନା ପଇସାରେ ସାଙ୍ଗମାନେ, ଏତିକି ଦେଇଛି ମୋତେ। ଆଉ ପୋଇ ଶାଗ ଦେଇଥିଲା, ଆଉ ପୋଇ ଶାଗ ଗୁଡ଼ା ମୁଁ ଖାଇଲିନି, ଭାଉଜମାନଙ୍କୁ ଦେଇଦେଲି। ତାପରେ ଏଇଠି ବାଡ଼ିରେ ଟିକେ ଟିକେ ପାଚିଛି, ସେଟା ତୋଳିବା, ତାପରେ ଭାତ ଖାଇବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗୋଟେ କିଏ ତୋଳୁଛନ୍ତି ନା କ'ଣ, ବେଶୀ ଥିଲା। ଏଇଟା ବନ୍ଧାଟା ସାଙ୍ଗମାନେ, ଏତିକି ବଡ଼ ହେଇଛି, ଏଗା ତୋଳି ଦବ ସାଙ୍ଗମାନେ। ଏଇଟା ଥାଉ, ଆଉ ଟିକେ ପାଚୁ। ସାଙ୍ଗମାନେ, ଏତିକି ବାହାରିଲା ବିଲାତି, କେତେ ଫ୍ରେଶ ଦେଖାଯାଉଛି। ବେ କାଲି ଦେଖିଥିଲି ନା କାଠ ଗା, ସେଇଦିନ ଆମେ ଯାଇଥିଲେ, କାଲି ବେଳକୁ ଦୁଇଟା ଗଛ କାଟିକି ନେଇଯାଇଛ ନାହିଁ। ଏଇଗା ସରେଇ ଦେଇଥାନ୍ତେ ଆଉ 2 ଦିନକୁ। ଏଇ ବର୍ଷ ସାଙ୍ଗମାନେ ବିଲାତିରେ ଟିକେ ଇଏ ହେଇଛି, ଶସ୍ତା ହେଇଛି, ହେଲା କି? ଶ୍ୱଶୁର ଘରର ବିଲାତି ପାଉଛି। ଆଉ ଏଇନା ଆଉ କମ୍ ହେଇଛି, କେଜି 5 ଟଙ୍କା ସାଙ୍ଗମାନେ, 5 ଟଙ୍କା, 10 ଟଙ୍କା। ତ ଚାଲନ୍ତୁ ସାଙ୍ଗମାନେ, ଧୋଇଦେବା ଆଉ ରଖିଦେବା ଆଉ ଭାତ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ରୋଷେଇ କରିଛି, ତରକାରୀ ହେଉଛି ସାଙ୍ଗମାନେ। ଏଇଠି ମିକ୍ସିଂ ଶାଗ ସାଙ୍ଗମାନେ, ଏଗା ସେଗା ଶାଗ ହେଲା କି ତିନି ଚାରି ପ୍ରକାର ଶାଗ ମିଶେଇଛି। ତାପରେ କୁନ୍ଦ୍ରି ଆଉ ଏଗା ହେଉଛି ଆଳୁ ବିଲାତି। ଏଗା ସାଙ୍ଗମାନେ ଭାଉଜ ତାଙ୍କର ମାନେ ବାଡ଼ିରେ କୁନ୍ଦ୍ରି ଲଗେଇଛନ୍ତି, ବହୁତ ଜୋର ଫଳୁଛି ସାଙ୍ଗମାନେ। ଆଉ ଆଣିଥିଲି ଆଉ ଭାଜିଛି। ଆଉ ଏଗା ବି ସାଙ୍ଗମାନେ, ଏଇଠି କୁନ୍ଦ୍ରି ଆଉ ଟିକେ ଅଛି, ଭାଜି ସାରିନି। ତ ଏବେ ଟିକେ ସାଙ୍ଗମାନେ ଖରା ଦେଲାଣି, ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏଇ ବର୍ଷ ଟିକେ ପରିବା ମାନେ ଏଇ ଟାଇମ୍ରେ ଏବେ ଟିକେ ମାନେ କିଣିବାକୁ ପଡ଼ୁନି ମୋତେ, ହେଲା କି। ଏଠି ଭାଉଜ ତାଙ୍କ ଘରେ ଚାଷ କରୁଛନ୍ତି। ତାପରେ ସେ ବିଲାତି ହଉଛୁ, ମାନେ ବିଲାତି ପୋଇ ଫୋଇ ସବୁ ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘରେ ଚାଷ କରିନାହାନ୍ତି, ଗଲା ବର୍ଷ ଚାଷ କରିଥିଲେ। ଏଇ ବର୍ଷ ସେଇ ମାନେ ଆମ ଶ୍ୱଶୁର ଘର ତ ପାଖ ମୋ କକା ଶ୍ୱଶୁର ତାଙ୍କର, ହେଲା କି, ସେମାନଙ୍କର। ତ ସାଙ୍ଗମାନେ, ଆଜି ମୁଁ କହୁଥିଲି ଗାଧେଇବିନି କହିକି, ତ କ'ଣ କହିବି, ଖାଇକି ସାଙ୍ଗମାନେ ଗାଧେଇବାକୁ ଇଚ୍ଛା ହେଲା ଆଉ ଗାଧେଇଲି। ଗାଧେଇଲା ପରେ ସାଙ୍ଗମାନେ ଜ୍ୱର ଆସିଗଲା, ହେଲା କି। ତ ଜ୍ୱର ଆସିଲା ଦେଇକି ମୁଁ ହସ୍ପିଟାଲ ଯାଇଥିଲି। ତ ହସ୍ପିଟାଲ ଯାଇକି ଆସିକି ମେଡ଼ିସିନ ଖାଇକି ଟିକେ ଶୋଇଥିଲି। ଆଉ ଶୋଇକି ଏବେ ଆଉ ଥରେ ଉଠିଛି, ଉଠିକି ଆଉ ଥରେ ମେଡ଼ିସିନ ଖାଉଛି ସାଙ୍ଗମାନେ। ଦେଖନ୍ତୁ, ଏଇଠି ହାଟ କରିଦେଇଛି ମେଡ଼ିସିନ। ଆଉ ସାଙ୍ଗମାନେ, ମୋର ମାନେ ବହୁତ ଜଲ୍ଦି ମୋର ଜ୍ୱର ଆସିବ, ହେଲା କି। ତ ସେଇଦିନ କାଠ ଆଣିବାକୁ ଯାଇଥିଲି, ସେଇଠି ଥରେ ଭିଜି ହେଇଥିଲି ଆଉ ଏଇଠି ସକାଳୁ ଭିଜି ହେଇଥିଲି। ତ ସେଇଥିପାଇଁ ସାଙ୍ଗମାନେ, ତ ଏବେ ଟୋଟାଲି ଭଲ ଲାଗୁନି ସାଙ୍ଗମାନେ, ଆଉ ଭିଡ଼ିଓ ଏବେ ମୁଁ କରିପାରିବିନି। ତ ଏଇଠି ଶେଷ କରିବା ସାଙ୍ଗମାନେ ଭିଡ଼ିଓ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର,